ଶାଳଗ୍ରାମ ହେଲେ ବିଷ୍ଣୁଶିଳା, ଭଗବାନ ବିଷ୍ଣୁଙ୍କର ପ୍ରତୀକ। ଯେଉଁଭଳି ଲିଙ୍ଗ ଭଗବାନ ଶିବଙ୍କର ପ୍ରତୀକ, ସେଇଭଳି ଶାଳଗ୍ରାମ ବିଷ୍ଣୁଙ୍କର ପ୍ରତୀକ। ସବୁ ମନ୍ଦିର, ମଠ, ଧର୍ମାନୁଷ୍ଠାନରେ ଶାଳଗ୍ରାମ ପୂଜାର ପରମ୍ପରା ରହିଛି। ଶାଳଗ୍ରାମକୁ ତୁଳସୀ ଚଢ଼ାଇ ପୂଜା କଲେ ସାକ୍ଷାତ ବିଷ୍ଣୁଙ୍କର କୃପା ମିଳେ ବୋଲି ବିଶ୍ୱାସ ରହିଛି। ବହୁତ ପୁରାତନ କାଳରୁ ବିଶ୍ୱାସ ରହିଛି ଯେ ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ସେ ସିଂହାସନ ଗର୍ଭରେ ଲକ୍ଷେ ଶାଳଗ୍ରାମ ରହିଛି। ତେବେ ଆପଣ ଜାଣନ୍ତି କି ଶାଳଗ୍ରାମ କେଉଁଠି ମିଳେ, ଏହାର ସୃଷ୍ଟି କେମିତି ହୁଏ ଏବଂ ଏହା ଦେଖିବାକୁ କେମିତି? ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଶାଳଗ୍ରାମ ହେଉଛି ଏକ ଜାତିର ପଥର, ଯାହାକୁ ବୈଜ୍ଞାନିକମାନେ ଆମନୋନାଇଟ୍ ବୋଲି କହିଥାନ୍ତି, ଯାହା ଏକ ଛିଦ୍ରଯୁକ୍ତ କୁଣ୍ଡଳାକାର ଜୀବାଶ୍ମ ଅଟେ। ହେଲେ ହିନ୍ଦୁ ଶାସ୍ତ୍ର ମତରେ ଏହା ହେଉଛି ବିଷ୍ଣୁଙ୍କର ଜୀବନ୍ତ ପ୍ରତିମା। ଶାଳଗ୍ରାମ ବିନା କୌଣସି ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ହେବା ଅସମ୍ଭବ କଥା। ଶାଳଗ୍ରାମ କେବଳ ନେପାଳ ଅନ୍ତର୍ଗତ ମୁକ୍ତିନାଥ ସ୍ଥାନରେ ଗଣ୍ଡୁକି ନଦୀ ପଠାରେ ଦେଖିବାକୁ ମିଳେ। ଦ୍ୱାରିକା ସମୁଦ୍ର କୂଳରୁ ମଧ୍ୟ ଏକ ପ୍ରକାର ଧଳା ରଙ୍ଗର ପଥର ଦେଖିବାକୁ ମିଳେ, ଯାହାକୁ ଚକ୍ରନିକା କୁହାଯାଏ। ଏହାକୁ ଶାଳଗ୍ରାମ ସହିତ ରଖି ପୂଜା କରାଯାଏ। କିପରି ସୃଷ୍ଟି ହୁଏ ଶାଳଗ୍ରାମ? ନେପାଳର ଗଣ୍ଡୁକି ନଦୀରେ ବଜ୍ରକୀଟ ନାମକ ଏକ ପ୍ରକାରର କୁର୍ମି ପୋକ ବାସ କରନ୍ତି, ଯାହାର ଦାନ୍ତ ଓ ନଖ ଗ୍ରାନାଇଟ୍ ଶିଳାଠୁ ବି ଶକ୍ତିଶାଳୀ। ସେଇ କୀଟଗୁଡ଼ିକ ଏହି ଶାଳା ଉପରେ ଚିତ୍ରକୃତିର ଚିହ୍ନମାନ ଅଙ୍କନ କରିଥାନ୍ତି। ଏହି ଚକ୍ର ସବୁ କେବଳ ଶିଳାର ଉପରି ଭାଗରେ ନ ରହି ଶିଳା ଭିତରେ ମଧ୍ୟ ରହିଥାଏ, କାରଣ ଏହି କୀଟ ସେଇ ଶିଳା ଭିତରେ ବାସ କରିଥାନ୍ତି। ଅସଲି ଶାଳଗ୍ରାମ ଜାଣିବା ପାଇଁ ଚକ୍ର ଚିହ୍ନ ହିଁ ମହତ୍ତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଭଗବାନ ବିଷ୍ଣୁ ନିଜେ ସେ କୀଟ ରୂପରେ ଆସି ଏ ଶିଳାକୁ ପ୍ରସ୍ତୁତ କରିଥାନ୍ତି। ଏବେ ଧରାପୃଷ୍ଠରେ ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କ ଜୀବନ୍ତ ପ୍ରତିମା ରୂପେ ପୂଜା ପାଇ ଆସୁଛନ୍ତି। Bureau report, NNS Odia.